ନୂଆଁଖାଇ ଉପଲକ୍ଷେ ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଆବଶ୍ୟକ ସାମଗ୍ରୀ ବଣ୍ଟନ କଲେ ପିଇଓ। ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ପବିତ୍ର ନୂଆଁଖାଇ। ଏହି ଅବସରରେ ଧନୀଠୁ ଆରମ୍ଭ କରି ଗରିବ ଖଟିଖିଆ ସମସ୍ତେ ଏହି ପର୍ବକୁ ଉତ୍ସାହର ସହିତ ପାଳନ କରିଥାନ୍ତି। ଏହି ଅବସରରେ ପରିବାରର ସମସ୍ତେ ନୂଆବର୍ଷ ଭାବି ନୂଆ ବସ୍ତ୍ର ପରିଧାନ କରିବା ସହ ନୂଆ ଶସ୍ୟ, ପନିପରିବା, ନୂଆ ଫଳମୂଳ ଇତ୍ୟାଦି ସଂଗ୍ରହ କରି ଆନନ୍ଦ ଉଲ୍ଲାସର ସହିତ ଗୋଷ୍ଠୀ ସମୂହ ମିଶି ନୂଆ ଫଳ ଖାଇଥାନ୍ତି। ନାଚ ଗୀତରେ ପରିବେଶ ରଙ୍ଗମୟ ହୋଇଉଠେ। ହେଲେ କଳା ଓ ଧଳା ସଂସାରରେ ଜୀବନ ଅତିବାହିତ କରୁଥିବା ଅସହାୟ ଗରିବ ବୃଦ୍ଧ ବୃଦ୍ଧା ବିକଳାଙ୍ଗମାନେ ନୂଆ କି ପୁରୁଣା ପର୍ବ କିଛି ଜାଣିନଥାନ୍ତି, କାରଣ ସେମାନେ ସର୍ବହରା। ଉକ୍ତ ଅସହାୟ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିଙ୍କ ପ୍ରତି କିଏ ଯେ ତାଙ୍କର ଦୁଃଖ ବୁଝିବେ, ତାହା ଆଜିର ଦିନରେ କାଠିକର ପାଠ। କିନ୍ତୁ ଭଗବାନ ସେଭଳି ଲୋକଙ୍କ ଦୁଃଖ ଦୂର କରିବା ପାଇଁ ପ୍ରତିନିଧି ପଠାଇଥାନ୍ତି। ସେହି ପ୍ରତିନିଧିତ୍ୱ ହେଉଛନ୍ତି ରେଙ୍ଗ୍ସାପାଲି ଓ ବୋରଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଲେଖ ସା। ଅଲେଖ ସା ଗୋଲାମୁଣ୍ଡା ବ୍ଲକରେ ଯୋଗ ଦେବାର କିଛିଦିନ ପରେ ଅଞ୍ଚଳରେ ଥିବା ଗରିବ ଅସହାୟ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିମାନଙ୍କ ପ୍ରତି କେତେବେଳେ କେଉଁ ପ୍ରକାର ସହାୟତା ଯୋଗାଇ ଦେଉଥିବା ବେଳେ ଗତକାଲି ଦେଖିବାକୁ ମିଳିଛି ଅସହାୟ ବୃଦ୍ଧ ବୃଦ୍ଧା ବିକଳାଙ୍ଗଙ୍କୁ ନୂଆଁଖାଇ ଅବସରରେ ନୂଆ ବସ୍ତ୍ର, ଚାଉଳ, ଡାଲି, ତେଲ, ଲୁଣ, ଚିନି ଇତ୍ୟାଦି ବଣ୍ଟନ କରିଥିବାର ଦୃଶ୍ୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ମସିହା ପ୍ରତିନିଧି ରାମକୁମାର ସେନାପତି ଶ୍ରୀ ସାଙ୍କ ସହ ସାକ୍ଷାତରେ ଆଲୋଚନା କରିବାରୁ ପିଇଓ ଅଲେଖ ସାଙ୍କଠାରୁ ପ୍ରତିକ୍ରିୟା ମିଳିଛି। ତତ୍ସହିତ ବରଗୁଡ଼ା ପଞ୍ଚାୟତର ମେମ୍ବର ମଦନ ସୁନାନୀ ମଧ୍ୟ ମତାମତ ଦେଇଛନ୍ତି। ସତରେ ତାଙ୍କର ଅବଦାନ ମହାନ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଶ୍ରୀ ସାଙ୍କ ପ୍ରତି ଏବଂ ତାଙ୍କ ପରିବାର ପ୍ରତି ନୂଆଁଖାଇ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ପରିଚୟ?
ମୋ ନାଁ ଅଲେଖ ସା। କାର୍ଯ୍ୟନିର୍ବାହୀ ଅଧିକାରୀ, ରେଙ୍ଗ୍ସାପାଲି ଏବଂ ବୋରଗୁଡ଼ା ଗ୍ରାମ ପଞ୍ଚାୟତ।
ଆଜ୍ଞା ସାର୍, ଲୋକଲୋଚନକୁ ଆମେ ଦେଖିବାକୁ ପଡ଼ୁଛି ଯେ ଆପଣ ବରଗୁଡ଼ା ପଞ୍ଚାୟତ ଏବଂ ରେଙ୍ଗ୍ସାପାଳି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ
ସାର୍।
ନିରୀହ ଗରିବ ଲୋକମାନଙ୍କର ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶାଢ଼ୀ ଦେଉଛନ୍ତି, ଚାଉଳ ଦେଉଛନ୍ତି ନୂଆଁଖାଇ ଉପଲକ୍ଷେ। ତ ଏହା ଲୋକଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେଉଛି, ଆପଣଙ୍କର ନାଁରେ ଗୋଟେ ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ବାନ୍ଧୁଛି।
ସାର୍।
ତ ଏଇ ବିଷୟରେ କାଣା ଆପଣ କହିପାରୁଛନ୍ତି?
ଏଇଟା ସାର୍, ଆମର ଦେଖୁନ୍, ଯେନ୍ମାନେ କି ଏବେ ଆମର ନୂଆଁଖାଇ ଗଣପର୍ବ, ଆମର ନୂଆଁଖାଇ ହେଉଛି ମୁଖ୍ୟ ପର୍ବ। ପଶ୍ଚିମ ଓଡ଼ିଶାରେ ଆମର ନୂଆଁଖାଇ ହେଉଛି ମୁଖ୍ୟ ପର୍ବଟା। ଆର୍ କେନ୍ତା କରି ମୋର୍ ଅଞ୍ଚଳର ଲୋକ କିଏ ସେ ନୂଆଁଖାଇକେ ଭଲରେ ପାଳନ ନେଇ କରିପାରବା, ସେଥିଲାଗି ଆମେ ତାର୍ ଉଦ୍ଦେଶ୍ୟରେ ଭଲ୍ କର ପାଳନ ଯେନ୍ତାକି କର୍ବା, ସେ ଭଲରେ ଚଲ୍ବା, ଭଲରେ ନୂଆ ଖାଇବା, ସେଥିଲାଗି ମୁଇଁ ଏଇଟା ଆମର୍ ପରିବାର ତରଫରୁ ସମସ୍ତଙ୍କୁ ସାହାଯ୍ୟରେ ଆମେ କିଛି ଆଗକେ ହାତ ବଢ଼ାସୁଁ। ଆର୍ ଏଇଟା ଯେନ୍ଟାକି ଆଗରୁ ବି ଅଛେ, ଚାଲି ଆସିଛେ, ତ ସେଥିଲାଗି ମୁଇଁ ସମସ୍ତଙ୍କୁ ନୂଆଁଖାଇ, ଆମ ଗଣପର୍ବ ନୂଆଁଖାଇ ଉପରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଜ୍ଞା ଆଜ୍ଞା
ଆଉ ମୋର ସମସ୍ତଙ୍କୁ ଶୁଭେଚ୍ଛା ଯେ ଆଗାମୀ ନୂଆଁଖାଇ ଯେନ୍ ହେଉଛି, ସବୁ ଭଲରେ କଟୁ ଆଜ୍ଞା। ସମସ୍ତେ ଶାନ୍ତି ଶୃଙ୍ଖଳାରେ ନୂଆ ଖାନ୍, ଏଟା ମୋର ସମସ୍ତଙ୍କୁ ନମସ୍କାର।
ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟ?
ସାର୍, ମୋର ପରିଚୟ ହେଉଛି, ମୋର ନାଁ ମଦନ ସୁନାନୀ ଆର୍ ବୁରଗୁଡ଼ା ଜିପିର ମେମ୍ବର ଜଣେ।
ଆଚ୍ଛା, ଆପଣ ଆପଣଙ୍କର ଜଣେ ମେମ୍ବର, ଆପଣଙ୍କର ବରଗୁଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସାହୁ ଆଜ୍ଞା ଲୋକମାନଙ୍କୁ ନୂଆଁଖାଇ ଉପଲକ୍ଷେ ଯେଉଁ ବସ୍ତ୍ର ଏବଂ ଚାଉଳ ଇତ୍ୟାଦି ବଣ୍ଟନ କରୁଛନ୍ତି, ସେ ଉପରେ ଆପଣ କାଣା ରହିଛନ୍ତି?
ଆଜ୍ଞା, ଆଜିକେ ଦୀର୍ଘ 20-25 ବର୍ଷ ହେଲା। ଦୁଇ ଚାରିଟା ଇଲେକ୍ସନ୍ ବି ସରିଗଲା ନା। ଆର୍ ସେ ଭିତରେ 5-10ଟା ଆମର ପିଓ ସାର୍ ବି ଚେଞ୍ଜ ହେଲେ ନା। ହେଲା ପରେ ବି ଇ ଐତିହାସିକ ସୃଷ୍ଟି ଆମର ସାହୁ ଆଜ୍ଞା ଏକା କରିଛନ୍। ପୁରା ଡୋର୍ ଟୁ ଡୋର୍ ବୁଲିକରି ଯେନ୍ ପରିବାର ମାନେ ଅସହାୟ ଅଛନ୍, ସେ ଲୋକମାନକେ ତାଙ୍କର ସ୍ୱଇଚ୍ଛା ଲଗେ କପଡ଼ା ଲତା କିଛି ଉପହାର ନେଇକରି ଦଉଛନ୍, ନୂଆଖାଇ ଭଲ୍ କରି କଟ ବୋଲିକରି।
ଆଜ୍ଞା।
ଆର୍ ସେଇ ଇତିହାସ ସୃଷ୍ଟି କରିଛନ୍। ଇଟା ତ ପ୍ରଥମ ଇତିହାସ ସୃଷ୍ଟି କରିଛନ୍ ସାହୁ ଆଜ୍ଞା ଏ। ଆର୍ ଇରୁ ଆମର ପୁରା ପଞ୍ଚାୟତ ବହୁତ ଖୁସି ହେ।
ଆଜ୍ଞା, ପରିବାର ବହୁତ ଖୁସି।
ହଁ, ପରିବାର ବି ବହୁତ ଖୁସି ଅଛନ୍ ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ସାର୍।